ୟୁପିରେ ଲୋକସଭା ନିର୍ବାଚନ ଏକାଠି ଲଢ଼ିବେ ସପା ଓ ବସପା। ମୋଦିଙ୍କ ବିରୋଧରେ ଏକାଠି ଲଢ଼ିବେ ଅଖିଳେଶ ଓ ମାୟାବତୀ। ନୂଆଦିଲ୍ଲୀରେ ସମାଜବାଦୀ ପାର୍ଟି ଅଧ୍ୟକ୍ଷ ଅଖିଳେଶ ଯାଦବ ଓ ବହୁଜନ ସମାଜ ପାର୍ଟି ସୁପ୍ରିମୋ ମାୟାବତୀଙ୍କ ମଧ୍ୟରେ ପ୍ରାୟ 3 ଘଣ୍ଟା ଧରି ବୈଠକ ହୋଇଛି। ତେବେ ମହାମେଣ୍ଟରେ କଂଗ୍ରେସକୁ ସାମିଲ କରାଯିବ ନାହିଁ ବୋଲି ସୂଚନା ମିଳିଛି। ବୈଠକରେ ମାୟାବତୀଙ୍କ ନୂଆଦିଲ୍ଲୀସ୍ଥିତ ବାସଭବନରେ ହୋଇଛି। ସୂଚନା ଅନୁସାରେ ୟୁପିର ଲୋକସଭା ନିର୍ବାଚନ ପାଇଁ ଆସନ ଭାଗବଣ୍ଟା ନେଇ ଆଲୋଚନା ହୋଇଛି। ଏପରିକି ଆସନ ବୁଝାମଣା ନେଇ ଏକ ନୂଆ ଫର୍ମୁଲା ଉପରେ ଆଲୋଚନା ହୋଇଥିବା ଜଣାପଡ଼ିଛି। କୁହାଯାଉଛି, ୟୁପିର 35ଟି ଆସନରୁ ନିର୍ବାଚନ ଲଢ଼ିବ ସମାଜବାଦୀ ପାର୍ଟି ଏବଂ 36ଟି ଆସନରୁ ନିର୍ବାଚନ ଲଢ଼ିବ ବହୁଜନ ସମାଜ ପାର୍ଟି। ସେପଟେ 3ଟି ଆସନ ଅଜିତ ସିଂଙ୍କ ରାଷ୍ଟ୍ରୀୟ ଲୋକଦଳକୁ ଓ 4ଟି ଆସନ ସଂରକ୍ଷିତ ରଖିବାକୁ ସହମତି ହୋଇଛି। ଅପରପକ୍ଷରେ ଅମେଠି ଓ ରାୟବରେଲୀରେ ମେଣ୍ଟ ପକ୍ଷରୁ କୌଣସି ପ୍ରାର୍ଥୀ ଲଢ଼ିବେ ନାହିଁ ବୋଲି ଜଣାପଡ଼ିଛି। ଅମେଠିରୁ ରାହୁଲ ଓ ରାୟବରେଲୀରୁ ସୋନିଆ ସାଂସଦ ଅଛନ୍ତି।
ये मुझे तो जानकारी नहीं है। ये जानकारी हो सकती है तो केवल अखिलेश और मायावती जी को ही हो सकती है। अगर बात हो गई है, ये भी मुझे नहीं मालूम है। ये भी ऐलान अगर करेंगे तो वही दोनों लोग करेंगे, बहन मायावती और अखिलेश यादव। ये काल्पनिक बातें क्यों कह रहे हैं?
मतलब उम्मीद है कि अभी भी कांग्रेस को लिया जा सकता है महागठबंधन में?
ऐसा है कि गठबंधन का मतलब आप समझिए और अपने आप समझ लीजिए बात।